କାଳିଆ ଯୋଜନାର ହିତାଧିକାରୀଙ୍କ ପାଇଁ ଖୁସି ଖବର। ଯଦି ଆପଣମାନେ ବି କାଳିଆ ଯୋଜନାର ଏପର୍ଯ୍ୟନ୍ତ ଟଙ୍କା ପାଉନାହାନ୍ତି, ତେବେ ଆପଣ ଚାହିଁଲେ ଅନଲାଇନ୍ ଯୋଗେ ଆବେଦନ କରିପାରିବେ। ଏହାଛଡ଼ା ଯଦି ଆପଣଙ୍କର ନାମ ଭୂମିହୀନରେ ରହିଛି, ତେବେ ତାହାକୁ ଆପଣ ଚାହିଁଲେ ଚାଷୀ ମଧ୍ୟ କରିପାରିବେ ଏବଂ ଆଗାମୀ ଆସିବାକୁ ଥିବା 2000 ଟଙ୍କା ଆପଣ ବି ପାଇପାରିବେ। ତେବେ କ'ଣ ରହିଛି ନୂଆ ଅପଡେଟ୍, ଆସନ୍ତୁ ଜାଣିବା। ପ୍ରଥମତଃ ଆପଣ ଚାହିଁଲେ ଏହାର ୱେବସାଇଟ୍ ଭିଜିଟ୍ କରିପାରିବେ, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ତେବେ ଏହି କାଳିଆ ଯୋଜନାର ୱେବସାଇଟ୍ ମୁତାବକ ଯଦି ଆପଣମାନେ ଏପର୍ଯ୍ୟନ୍ତ ଅନଲାଇନ୍ ଯୋଗେ ଆବେଦନ କରିନାହାନ୍ତି, ତେବେ ଆପଣ ଚାହିଁଲେ ଏ ଡିସେମ୍ବର ମାସ 31 ତାରିଖ ରହିଛି ଶେଷ ତାରିଖ, ଯାହା ପୂର୍ବରୁ ଆପଣମାନେ ଏଥିରେ ଆବେଦନ କରିପାରିବେ। ତେବେ ବଡ଼ ଅପଡେଟ୍ ମୁତାବକ ପୂର୍ବରୁ କାଳିଆ ଯୋଜନାରେ ଆବେଦନ କଲେ ଆପ୍ରୁଭ୍ ହେଉନଥିଲା। ହେଲେ ଏବେ ଆପଣ ଆବେଦନ କଲେ ଆପଣଙ୍କୁ ମିଳିଯିବ ଆପ୍ରୁଭ୍ ଆଉ ଆପଣ ପାଇପାରିବେ ବାର୍ଷିକ ଦୁଇଟି କିସ୍ତିରେ 4000 ଟଙ୍କା। ଏହାଛଡ଼ା ଯଦି ଆପଣଙ୍କର ନାମ ଭୂମିହୀନରେ ରହିଛି, ତେବେ ମିଳୁଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ ଆସୁଥିବା 2024 ଠାରୁ ଆପଣଙ୍କୁ ମିଳିବ ନୂଆ ସୁବିଧା। ଆପଣ ଚାହିଁଲେ ଭୂମିହୀନରୁ ଚାଷୀ ମଧ୍ୟ ହୋଇପାରିବେ ଆଉ ଏଥିରୁ ବି ମଧ୍ୟ ଆପଣମାନେ ଟଙ୍କା ପାଇପାରିବେ। ତେବେ ଆପଣ ଚାହିଁଲେ ଏହାର ନୂଆ ଲିଷ୍ଟ ବି ଚେକ୍ କରିପାରିବେ, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ତେବେ ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ଏ କାଳିଆ ଯୋଜନାରେ ଟଙ୍କା ପାଇବାକୁ ହେଲେ ଦୁଇଟି eKYC କରିବା ଜରୁରୀ। ଗୋଟିଏ କାଳିଆ ଯୋଜନାର ୱେବସାଇଟ୍ରେ, ଆପଣ ଚାହିଁଲେ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ କରିପାରିବେ। ଏହାଛଡ଼ା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଦୁଇଟି eKYC କରିବା ଦ୍ୱାରା ଆପଣଙ୍କୁ ମିଳିଥାଏ ଟଙ୍କା। ତେବେ ସବୁଠାରୁ ବଡ଼ ଖୁସି ଖବର, ଆପଣଙ୍କ ପାଖରେ ଏବେ ବଢ଼ିଆ ସୁଯୋଗ। ଆପଣ ଚାହିଁଲେ ଡିସେମ୍ବର ମାସ 31 ତାରିଖ ପର୍ଯ୍ୟନ୍ତ କାଳିଆ ଯୋଜନା ଅଧୀନରେ ଅନଲାଇନ୍ ଆବେଦନ କରିପାରିବେ। ତେବେ ଆଉ ଥରେ କହି ରଖୁଛୁ।